ସାଙ୍ଗମାନେ, ଆମେ ଯେଉଁ କାଲିର ସ୍ୱପ୍ନ ଦେଖୁ, ସେଇ କାଲି ଆମ ଜୀବନରେ କେବେ ଆସିବ କି ନାହିଁ କିଏ ଜାଣେ। କେତେବେଳେ ଜୀବନ ଏତେ ଦ୍ରୁତ ଗତିରେ ଗତି କରେ ଯେ ଆମେ ଅନୁଭବ କରୁ ଏ ପର୍ଯ୍ୟନ୍ତ ବହୁତ ସମୟ ଅଛି, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ। ଆମେ ସ୍ୱପ୍ନର ଏକ ଲମ୍ବା ତାଲିକା ତିଆରି କରୁ। କିନ୍ତୁ କେହି ଜଣେ କହିଛନ୍ତି, ଜୀବନ ଆମକୁ ଏମିତି କୌଣସି ପ୍ରତିଶ୍ରୁତି ଦିଏ ନାହିଁ। ରବି ନାଁରେ ଗୋଟେ ପୁଅ ଥିଲା, 26 ବର୍ଷ, ଦିଲ୍ଲୀରେ କାମ କରୁଥିଲା। ପ୍ରତିଦିନ ସକାଳେ ସେ ତା ସ୍ୱପ୍ନ ଡାଏରୀରେ ଲେଖୁଥିଲା। ଗୋଟେ ଦିନ ମୁଁ ମୋ ମା ବାପାଙ୍କ ପାଇଁ ଗୋଟେ ବଡ଼ ଘର ତିଆରି କରିବି। ଗୋଟେ ଦିନ ମୁଁ ମୋର ନିଜସ୍ୱ ବିଜନେସ୍ ଆରମ୍ଭ କରିବି। ଗୋଟେ ଦିନ ମୁଁ ସାରା ପୃଥିବୀ ଭ୍ରମଣ କରିବି। ଏମିତି ଅନେକ ସ୍ୱପ୍ନ ସେ ତା ଡାଏରୀରେ ଲେଖି ରଖୁଥିଲା। ତା ଜୀବନ ସେଇ ଗୋଟାଏ ଦିନ ଉପରେ ନିର୍ଭର କରିଥିଲା, କିନ୍ତୁ ସେଇ ଗୋଟାଏ ଦିନ ତା ଜୀବନରେ କେବେ ଆସୁନଥିଲା। ପ୍ରତିଦିନ ସେ ଭାବୁଥିଲା, ମୋ ପାଖରେ ଏବେ ବି ସମୟ ଅଛି, ମୁଁ କାଲି ଆରମ୍ଭ କରିବି, ମୁଁ କାଲି ମୋ ମା ସହିତ କଥା ହେବି, ମୁଁ କାଲି ମୋ ସାଙ୍ଗମାନଙ୍କ ସହିତ କଥା ହେବି। ସେ ଜାଣିନଥିଲା ଯେ ତାର ସେ କାଲି ନଥାଇପାରେ। ଗୋଟେ ରାତିରେ ରବି ଅଫିସରେ ଲେଟ୍ ନାଇଟ୍ ଯାଇ କାମ କରୁଥିଲା। ସେ କ୍ଳାନ୍ତ ହୋଇପଡ଼ିଥିଲା। ତଥାପି ତା ମୋବାଇଲ ସ୍କ୍ରିନ୍ରେ ଗୋଟେ ମେସେଜ୍ ଦେଖି ଟିକେ ହସିଥିଲା। ସେ ତା ପୁରୁଣା ସାଙ୍ଗ ଅନୁଷ୍କା ମେସେଜ୍ କରିଥିଲା। ଲେଖିଥିଲା, "ରବି, ତମେ ବଦଳି ଯାଇଛ, ତମେ ଆଉ ପୂର୍ବ ପରି ନାହଁ।" ରବି ଗୋଟେ ମେସେଜ୍ ଟାଇପ୍ କରିଥିଲା, "ମୁଁ ତୁମ ସହ କାଲି କଥା ହେବି।" କିନ୍ତୁ ସେ ସେଣ୍ଡ ବଟନ୍ ମାରିନଥିଲା। ସେହି ରାତିରେ ଘରକୁ ଫେରିବା ସମୟରେ ଗୋଟେ ଟ୍ରକ୍ ତା କାରକୁ ଧକ୍କା ଦେଇଥିଲା ଆଉ ସବୁକିଛି ଗୋଟାଏ ସେକେଣ୍ଡରେ ଶେଷ ହୋଇଯାଇଥିଲା। ପରଦିନ ସକାଳେ ତା ଫୋନ୍ ବାଜିଲା। ମା କଲ୍ କରିଥିଲା, ସ୍କ୍ରିନ୍ରେ ଲେଖା ହେଇଥିଲା, କିନ୍ତୁ ଉତ୍ତର ଦେବା ପାଇଁ କେହି ନଥିଲେ। ତା ଡାଏରୀ ସେମିତି ଖୋଲା ପଡ଼ିଥିଲା। ଶେଷ ପୃଷ୍ଠାରେ ଲେଖା ଥିଲା, "କାଲି ମୁଁ ମୋର ସ୍ୱପ୍ନ ଗୁଡ଼ିକ ସହିତ ବଞ୍ଚିବା ଆରମ୍ଭ କରିବି।" ସାଙ୍ଗମାନେ, ଏହି କାହାଣୀ କେବଳ ରବି ବିଷୟରେ ନୁହେଁ, ଏହା ଆମ ସମସ୍ତଙ୍କ ବିଷୟରେ। ଆମେ ସମସ୍ତେ କାଲିର ଅପେକ୍ଷା କରି ଆଜିକି ହାରିଯାଉଛେ। ଆପଣ କେବେ ଭାବିଛନ୍ତି କି ଆଜି ଯେଉଁ କାମ ଆମେ କରିବା କଥା, ଆମେ କାଲି ପାଇଁ କାହିଁକି ରଖୁ? ଆଜିର କାମକୁ ଆମେ କାଲି ପାଇଁ କାହିଁକି ନଷ୍ଟ କରୁ, ଯେଉଁଠି କାଲିର କିଛି ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ? କାଲି ପାଇଁ କେବେ ବି କୌଣସି ଜିନିଷ ଛାଡ଼ ନାହିଁ, କାରଣ କାଲି ଅନିଶ୍ଚିତ, କିନ୍ତୁ ଆଜି ଆପଣଙ୍କ ହାତରେ। ଆପଣ ଯାହା ବି କରିବାକୁ ଚାହାନ୍ତି, ଯାହା ବି ସମ୍ପର୍କ ଗଢ଼ିବାକୁ ଚାହାନ୍ତି, ଏବେ କରନ୍ତୁ, ଏହି ମୁହୂର୍ତ୍ତରେ କରନ୍ତୁ। ଆମେ ଏଇଟା କରିବୁ, ଆମେ ସେଇଟା କରିବୁ, ଏଗୁଡ଼ିକ କେବଳ ଗୋଟାଏ ଗୋଟାଏ ସ୍ୱପ୍ନ, ବାସ୍ତବ ନୁହେଁ। କିଏ ଜାଣେ, କାଲି ସୂର୍ଯ୍ୟୋଦୟ ତମ ଜୀବନରେ ନ ହେଇପାରେ। ତେଣୁ ଆଜି ବଞ୍ଚିବା ଶିଖ, କାରଣ ଜୀବନ ପ୍ରତ୍ୟେକ ନିଶ୍ୱାସରେ ଲୁଚି ରହିଛି, କାଲିରେ ନୁହେଁ। କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।